Hey everyone, welcome back to my another vlog. ତ ଯେମିତିକି ମୁଁ ଆଗରୁ ଗୋଟେ ଭିଡ଼ିଓରେ କହିଥିଲି କି we are going to Kolkata, ତ ଆଜି ହିଁ ଆମେ ଯାଉଛୁ। ଏବେ ଟାଇମ୍ ମାନେ ଆଜିର ଦିନଟି ଷ୍ଟାର୍ଟ ହେଇଛି ସକାଳ 4ଟା ଅଧେରୁ। ଏବେ ମୁଁ ପୁରାପୁରି ରେଡ଼ି ହେଇସାରିଲିଣି। ଆକ୍ଚୁଆଲି ଆମର ଫ୍ଲାଇଟ୍ ଅଛି ସକାଳ 8ଟାରେ, କିନ୍ତୁ ଯେହେତୁ ଏଇଠି ଏୟାରପୋର୍ଟ ମାନେ ଆମ ଘରଠୁ ଟିକେ ଦୂର, I mean ଲାଗେ ତ 2 ଆୱାର୍ସ, କିନ୍ତୁ ଯେହେତୁ ସକାଳ ଟାଇମ୍ଟା ତ 1.5 ଆୱାରରେ ମେ ବି ଆମେ ପହଞ୍ଚିଯିବୁ। ସେଥିପାଇଁ ଆମେ ବାହାରିବୁ 5ଟା, 5:30 ଆରାଉଣ୍ଡ ଏମିତି କିଛି ଟାଇମ୍ରେ। ଆଣ୍ଡ ଦେନ୍ ନିଦ ବିଲକୁଲ ବି ଏବେ କମ୍ପ୍ଲିଟ୍ ହେଇନି। ଆଉ ବହୁତ ଦିନ ମାନେ ମୋତେ ମନେ ବି ନାହିଁ କି ମୁଁ ଆଗରୁ କେବେ ଏତେ ଜଲ୍ଦି ଉଠିଥିଲି। ଆଇଦର ଆମର ଯଦି କୁଆଡ଼େ ମାନେ ଯିବାର ଥିବ, ଫ୍ଲାଇଟ୍ ଥାଏ, ତାହେଲେ ହିଁ ଆମେ ଏତେ ଜଲ୍ଦି ଉଠୁ, ନହେଲେ ତ ବିଲକୁଲ ବି ମନେ ନାହିଁ କି ମୁଁ କେବେ ଏତେ ଜଲ୍ଦି ପୁଣି ଉଠିଥିଲି। ସୋ ପ୍ୟାକିଂ ଅଲରେଡ଼ି ହେଇସାରିଲାଣି। ମାନେ ମୁଁ ଆଜି କାଲି ରାତିରେ ହିଁ ମୁଁ ଯାହା ଯାହା ଟିକେ ଟିକେ ପ୍ୟାକିଂ କରିଥିଲି, ଯେହେତୁ ମୁଁ ଯେମିତି କହିଥିଲି କି ଏଇଟା ଆମର ଟ୍ରିପ୍ ନୁହଁ, କିଛି ଗୋଟେ କାମ ଅଛି ଯେଉଁଥିପାଇଁ କି ଆମେ ବାହାରିଛୁ। ତ 2 ଦିନ କାମ ଆକ୍ଚୁଆଲି ଗୋଟେ ଦିନର, ଆମେ ଆଉ ଏକ୍ସଟ୍ରା ଗୋଟେ ଦିନ ହାତରେ ରଖିଛୁ, ଯଦି ହେବ କିଛି ମାନେ ଜାଗା ବୁଲିପାରିବୁ। ତ ଆମର ଗୋଟେ ହିଁ ବ୍ୟାଗ୍ ଏନଫ୍ ଅଛି ପୁରାପୁରି। ପ୍ୟାକିଂ ଯେଉଁଟାକି ମୁଁ କରିଦେଇଥିଲିନି, ଏବେ ଆଉ ଗୋଟେ 10-15 ମିନିଟ୍ ପରେ ଯାଇକି ଆମେ ଏବେ ବାହାରି ପଡ଼ିବୁ। ଆଉ କ୍ୟାବ୍ରେ ଯିବୁ, କାହିଁକି ନା ସକାଳ ଟାଇମ୍ଟା ଏତେ ତ କେହି ବି ଯିବେନି ଗାଡ଼ି ନେଇକି ଏବେ। ଆଣ୍ଡ ବାହାରେ ମେ ବି ଶୀତ ହେଉଛି ଏବେ, ଆମେ ତ ଘର ଭିତରେ ଅଛୁ, ଜଣା ନାହିଁ। ବାହାରେ ମେ ବି ଶୀତ ହେଉଛି ଏବେ, ମାନେ ମୋତେ ଲାଗୁଥିଲା ଶୀତ ନାହିଁ, କିନ୍ତୁ ବହୁତ ଥଣ୍ଡା ହେଉଛି। ଆଉ ମୋତେ ଆକ୍ଚୁଆଲି ପ୍ରୋବ୍ଲେମ୍ ହୁଏ ପାଣି ଚେଞ୍ଜ ୱେଞ୍ଜ ହେଲେ, ସେଥିପାଇଁ ହିଁ ଟିକେ ଯାହା ଗାଧୋଇବା କଥା ଟିକେ ଟିକେ ପାଣି ପକେଇକି ସେମିତି ମୁଁ ଗାଧୋଇ ସାରିଛି, କାହିଁକିନା ଅଲରେଡ଼ି ସକାଳ ହେଇସାରିଲାଣି। ଏଠି ହେଉଛି ଆମେ ଲ୍ୟାଣ୍ଡ କରିସାରିଥିଲୁଣି କୋଲକାତାରେ। ତାପରେ ଆମକୁ ଯିବା ପାଇଁ ଥିଲା ଆଣିବା ପାଇଁ ଆମର ବ୍ୟାଗ୍ ଲଗେଜ୍ ଗୁଡ଼ାକ, ଯେଉଁ ଗେଟ୍ରେ ମିଳିବ ନା, ସେଇଠି ଆଣିବା ପାଇଁ ଥିଲା। ଆଉ ଟାଇମ୍ ଏଇଠି ହେଇଥିଲା କିଛି 10ଟା 45 ଏମିତି କିଛି ହେଇଥିଲା। କିନ୍ତୁ ବ୍ୟାଗ୍ ସବୁ ନେଇକି ପୁଣି ଏୟାରପୋର୍ଟରୁ ବାହାରକୁ ବାହାରିବା ଟାଇମ୍ରେ ଅଲରେଡ଼ି ସେଇ 11ଟା, 11ଟା 20 ଏମିତି ପାଖାପାଖି ହେଲାଣି। ଆଉ ଯେହେତୁ ହୋଟେଲରୁ ଏୟାରପୋର୍ଟ ଆମର ଦୂର ଥିଲା, ମାନେ ଗୋଟେ ଘଣ୍ଟା ରାସ୍ତା ଥିଲା, ତ ଆମେ ଏଇଠି ବୁକ୍ କଲୁ, କ୍ୟାବ୍ ବୁକ୍ କଲୁ। ଦେନ୍ ତାପରେ ଆମେ ବାହାରିଲୁ ହୋଟେଲ ପାଇଁ। ଆଉ ସକାଳୁ ଯେହେତୁ ଏତେ ହଡ଼ବଡ଼ି, ଏତେ ହଡ଼ବଡ଼ିରେ ଆମେ ଆସିଛୁ କି କିଛି ମଧ୍ୟ ଖାଇପାରିଲୁନି, ତ ସେଥିପାଇଁ ମୋତେ ଏସିଡ଼ିଟି ହେଇକି ଥରେ ଦୁଇଥର ବାନ୍ତି ମଧ୍ୟ ହେଇସାରିଲାଣି। ହଡ଼ବଡ଼ି ଏଇଥିପାଇଁ ହେଲା କାହିଁକି ନା ମାନେ ଏୟାରପୋର୍ଟ, ବାଙ୍ଗାଲୋର ଏୟାରପୋର୍ଟ ନା ବହୁତ ବେଶୀ ଭିଡ଼ ଥିଲା ସେଦିନ, ନହେଲେ ତ ଟାଇମ୍ରେ ହିଁ ବାହାରି ପଡ଼ିଥିଲୁ ଆମେ ସେଦିନ। ଜଷ୍ଟ ଆସିକି ଆମେ ପହଞ୍ଚିଲୁ ରୁମ୍ରେ। I mean କୋଲକାତାରେ ବି ଆମେ ଗୋଟେ ଘଣ୍ଟା, ମାନେ ଗୋଟେ ଘଣ୍ଟାଟେ ହେଲା ପହଞ୍ଚିଲୁ। ହୋଟେଲଠୁ ଆମର ଯେଉଁ ଏୟାରପୋର୍ଟ ସେଇଟା ଗୋଟେ ଘଣ୍ଟା ରାସ୍ତା ଥିଲା। ଗୋଟେ ଘଣ୍ଟା ଦୂରରେ ଏଇଥିପାଇଁ ଆମେ ମାନେ ଟିକେ ଦୂରରେ କରିଥିଲୁ, କାହିଁକିନା ଆମର କାମ ଯେଉଁ ଏଇ ପାଖାପାଖି ଅଛି, ସେଇଥିପାଇଁ ଏଇଠି ହିଁ କରିଦେଇଥିଲୁ। ଆଉ ସକାଳୁ ଆମେ ମୋତେ କିଛି ବି ଖାଇନୁ, ମାନେ ବ୍ରେକଫାଷ୍ଟ ଆମେ କରିନୁ। ଭାବିଥିଲୁ ଆମେ କରିଦେବୁ, ଲାଉଞ୍ଜ ଯିବୁ ବାଙ୍ଗାଲୋର ଏୟାରପୋର୍ଟରେ, ନହେଲେ ତ ବାହାରେ ମାନେ ଏୟାରପୋର୍ଟରେ ହିଁ ଭିତରେ କେଉଁଠି ଗୋଟେ କରିଦେବୁ। କିନ୍ତୁ ମାନେ ଯେହେତୁ ସଟରଡେ ମର୍ଣ୍ଣିଂରେ ନା, ଅର୍ଲି ମର୍ଣ୍ଣିଂ ଯେତେ ଫ୍ଲାଇଟ୍ ଥାଏ ନା, ସମସ୍ତେ ଚେଷ୍ଟା କରନ୍ତି ସେଇଥିରେ ହିଁ ଯିବା ପାଇଁ। ବହୁତ ଭିଡ଼ ଥିଲା, ଏକଦମ ବହୁତ ଭିଡ଼ ଥିଲା। ମାନେ ଫାଇନାଲ୍ ବୋର୍ଡ଼ିଂ କଲ୍ରେ ଆମେ ଯାଇକି ପହଞ୍ଚିଲୁ, ତ ଆଉ ଖାଇବା ପାଇଁ ହେଲାନି। ଦେନ୍ ଏଇଠି ପହଞ୍ଚିଲା ବେଳେ ତ ଅଲରେଡ଼ି 12ଟା, 11ଟା ଅଧେ ହେଲାଣି। ତ ପୁଣି ଆମେ ଲଞ୍ଚ କରିବୁ ଏମିତି ଭାବିକି ଆଉ କଲୁନି ବ୍ରେକଫାଷ୍ଟ। ମୋତେ ପୁରା ଏସିଡ଼ିଟି ହେଇସାରିଲାଣି ଏବେ। ଏବେ ଆମେ ଫାର୍ଷ୍ଟ ଯିବୁ, ଖାଇବୁ, ଦେନ୍ ତାପରେ ଆସିକି ରେଷ୍ଟ କରିବୁ।
ତାପରେ ଦେଖିବା ଆମେ କୁଆଡ଼େ ଯିବୁ କ'ଣ। ମୋତେ ମାନେ ଏତେ ଜୋର ଭୋକ ବି ଲାଗିଲାଣି। ମୁଁ ଏଠି ଏବେ ମାନେ ହୋଟେଲର ମେନୁ ଧରିକି ବସିଛି, କିନ୍ତୁ ଏଇଠି ଆମେ ଖାଇବୁନି କିଛି ବି। ଯିବୁ ଏବେ ବାହାରକୁ, ବାହାରକୁ ଯାଇକି ହିଁ ଖାଇବୁ, ଏଠି କିଛି ଖାଇବୁନି, କାହିଁକିନା ଅଲମୋଷ୍ଟ ଏଇଠି ଅର୍ଡ଼ର ଦେଲେ ବି ଗୋଟେ ଘଣ୍ଟାଟେ ତାଙ୍କୁ ଲାଗିବ ବନେଇବା ପାଇଁ। ତ ଡିନର୍ ଫିନର୍ ଦେଖିବା, କିନ୍ତୁ ଏବେ ଆମେ ବାହାରକୁ ହିଁ ଯିବୁ। ଆଉ ମୁଁ ଭାବିଥିଲି ଦେଖ ମାନେ ଆଉ ଟିକେ ଅଧିକ ଭିଡ଼ିଓ ବନେଇବି ଏୟାରପୋର୍ଟର, କାହିଁକିନା ଆମର ଟର୍ମିନାଲ୍ 2ରେ ଥିଲା। ଆଉ ଟର୍ମିନାଲ୍ 2 ଯେଉଁ ଅଛି ନା ବାଙ୍ଗାଲୋରର, ବହୁତ ସୁନ୍ଦର ବନେଇଛନ୍ତି, ତ ଭଲ ଲାଗେ ସେଇଟା। ଭାବିଥିଲି ମୁଁ ତା'ର ବହୁତ ସାରା ଭିଡ଼ିଓ ନେବି, କିନ୍ତୁ ଯେମିତି ମୁଁ କହିଲି, ମାନେ ବିଲକୁଲ ବି ଟାଇମ୍ ହେଇନି। ଆମେ ଗୋଟେ ମିନିଟ୍ ବି ସେଇଠି ବସିନୁ ଏୟାରପୋର୍ଟରେ, ଏମିତି ପୁରା ଭିଡ଼ ଥିଲା ମାନେ ଏଇଥର, ସେଇଥିପାଇଁ ଆଉ କିଛି ନେଇପାରିଲିନି।
ତାପରେ ଏଇଠି ଆମେ ଲଞ୍ଚ କରିବା ପାଇଁ ଯାଇଥିଲୁ ଆର୍ସଲାନ ରେଷ୍ଟୁରାଣ୍ଟ। ମାନେ ଆର୍ସଲାନର ବିରିୟାନୀ ବହୁତ ଆକ୍ଚୁଆଲି ଫେମସ୍। ମାନେ ୟାଠୁ ମଧ୍ୟ ଫେମସ୍ ଆଉ ଗୋଟେ ଜାଗା ଥିଲା, ଯୋଉଟାକି କୁହନ୍ତି ସେଟାକୁ ଦାଦା ବୌଦି, ବଟ୍ ସେଟା ଆମ ଲୋକେସନରୁ ବହୁତ ଦୂର ଥିଲା। ତ ଆମେ ଆସିଥିଲୁ ଆର୍ସଲାନ। ମୁଁ ଏଇଠି ଅର୍ଡ଼ର କରିଥିଲି ଭେଜ୍ ବିରିୟାନୀ, ଆଉ ମାନେ ଆଉ ଗୋଟେ ପ୍ଲେଟ୍ ମୋ ହଜବେଣ୍ଡଙ୍କ ପାଇଁ। ସିଏ ଅର୍ଡ଼ର କରିଥିଲେ ଏଇଠି ଚିକେନ ବିରିୟାନୀ। ମାନେ ରିଭ୍ୟୁ କଥା ଯଦି ମୁଁ କହିବି, ଏଇଟା ଫେମସ୍ ଅଛି ମଟନ ବିରିୟାନୀ ପାଇଁ। ତ ମତେ ଲାଗୁଛି ମେ ବି ମଟନ ବିରିୟାନୀ ୟାଙ୍କର ବହୁତ ଭଲ ଥାଇପାରେ। ଆମକୁ ତ ସେମିତି କିଛି ଭଲ ଲାଗିଲାନି। ଚିକେନ ବିରିୟାନୀ ଫିର ବି ଭଲ ଥିଲା, ବଟ୍ ଭେଜ ବିରିୟାନୀ ବିଲକୁଲ ମତେ ଭଲ ନଥିଲା, ମାନେ ଏତେ ଖାସ୍ ନଥିଲା କହିବା ପାଇଁ ଗଲେ। ତ ଚିକେନଟା ଟିକେ ଓକେ ଓକେ ହିଁ ଲାଗିଲା। ତାର ମାନେ ରାଇସ୍ ଆଣ୍ଡ ଫ୍ଲେଭର ସବୁ ଭଲ ଲାଗିଲା। କିନ୍ତୁ ଯାହା ବି ହଉ, ରାଇସ୍ର ଫ୍ଲେଭର ତ ସେମ୍ ହିଁ ଥାଏ ସବୁ ବିରିୟାନୀରେ। କିନ୍ତୁ କେମିତି କେଜାଣି ବିରିୟାନୀ, ମାନେ ଭେଜ ବିରିୟାନୀଟା ଏତେ ଖାସ୍ ଲାଗିଲାନି ଆମକୁ। ୟା ଫିର୍ ଆମେ ମାନେ ଫୁଡ ବ୍ଲଗର ଯେତେ ଅଛନ୍ତି ନା, ସେମାନଙ୍କର ଆମେ ରିଭ୍ୟୁଜ ଦେଖିକି ଟିକେ ବେଶୀ ହିଁ ଏକ୍ସପେକ୍ଟେସନ କରିଦେଇଥିଲୁ, ସେଇଟା ବି ହେଇପାରେ। ସେଥିପାଇଁ ଆମକୁ ଏତେ ଖାସ୍ ଲାଗିଲାନି। ବଟ୍ ଠିକ୍ ଅଛି, ଆପଣ ଥରେ ଟ୍ରାଏ କରିପାରିବେ। ଦେନ୍ ତାପରେ ଆମେ ଏଇଠି ସନ୍ଧ୍ୟା ଟାଇମରେ ବାହାରିଥିଲୁ ଯିବା ପାଇଁ ଇକୋ ପାର୍କ। ଆମେ ମାନେ ପ୍ଲାନ୍ କରିଥିଲୁ କି ଆମେ ବାହାରିବୁ 4ଟା କି 5ଟାରେ, ବଟ୍ ଲେଟ୍ ହେଇଗଲା। ମାନେ ଯେହେତୁ ତା ପୂର୍ବ ଦିନ ମଧ୍ୟ ରାତିରେ ଶୁଆ ହେଇନଥିଲା ଠିକ୍ ସେ, ତ ଆମେ ଟିକେ ସମୟ ରେଷ୍ଟ କରିଦେଲୁ। ତ ସେମିତିରେ 6ଟା କି 6:30 ହେଇଗଲାଣି ବାହାରିବା ଟାଇମରେ। ଆଉ ୟାର କିଛି ଟାଇମ୍ ଲିମିଟ୍ ଥାଏ, 8ଟା ଯାଏଁ କିମ୍ବା 7:30 ଏମିତି ଯାଇ କିଛି ଗୋଟେ ଖୋଲନ୍ତି, ମାନେ ଖୋଲା ଥାଏ ପାର୍କ ଏତିକି ଟାଇମ୍ ଯାଇ, ମେ ବି 7:30 ଯାଏଁ ହିଁ ଖୋଲା ଥାଏ। ତ ଜଲ୍ଦି ଜଲ୍ଦି ଆମେ ଆକ୍ଚୁଆଲି ଅନଲାଇନ୍ ଯେବେ ଚେକ୍ କଲୁ, ଆମକୁ ଦେଖାଉଥିଲା 8ଟା। ତ ଆମ ପାଖରେ 2 ଘଣ୍ଟା ଟାଇମ୍ ଥିଲା, ସେଇଥିପାଇଁ ଆମେ ବାହାରି ପଡ଼ିଥିଲୁ। କିନ୍ତୁ ଠିକ୍ ଅଛି, ଗୋଟେ ଘଣ୍ଟା ଭିତରେ ଯାହା ବି ହେଲା ଜଲ୍ଦି ଜଲ୍ଦି ବୁଲିଲୁ। ଆଉ ପାର୍କଟା ବହୁତ ହି ବଡ଼ ଥିଲା, ବହୁତ ବଡ଼ ଥିଲା। ଆଉ ଭଲ ଦେଖିବା ଜିନିଷ ବି ଥିଲା, ମାନେ ଯୋଉ ପିରାମିଡ ହେଇଗଲା କିମ୍ବା ତାଜମହଲ ହେଇଗଲା, ସେଗୁଡ଼ାକର ସବୁ ଯୋଉ ଛୋଟ ଛୋଟ ଭର୍ଜନ ଗୁଡ଼ାକ ନା ଏଇଠି ମାନେ ବନେଇଥିଲେ, ଭଲ ଥିଲା। ତା ଅଲାବା ମାନେ ତାକୁ ଛାଡ଼ିକି ଥିଲା ମାନେ ଯୋଉ ନର୍ମାଲ ପାର୍କ ଗୁଡ଼ାକରେ ଯେମିତି ଥାଏ ନା, ବୁଲିବା ପାଇଁ ଥାଏ, ମାନେ ଗଛ ଫଛ ଲଗେଇକି, ସେମିତିଆ ବି ଥିଲା। କିନ୍ତୁ ସେଇ ଜାଗାଟା, ମାନେ ଯୋଉ ନର୍ମାଲ ବୁଲିବା ଜାଗାଟା ନା, ବହୁତ ବଡ଼ ଥିଲା। ତାପରେ ଆମେ ଏଇଠି ନା ଗୋଟେ ଜିନିଷ ଖାଇଥିଲୁ, ସେଟା ହଉଛି ଝାଲମୁଢି, ଯୋଉଟା କି ମୁଁ ଭିଡ଼ିଓ କରିନି। କାହିଁକି ଭିଡ଼ିଓ କରିନି? କାହିଁକି ନା ସେଟା ଏତେ ଟେଷ୍ଟି ଥିଲା, ମାନେ ବହୁତ ଭଲ ଥିଲା। ଆମେ ଯୋଉ ଛୋଟବେଳେ ଆମେ ବିଚ୍ରେ ଯାଇକି ଯୋଉ ଝାଲମୁଢି ଖାଉନା, ଏକଦମ ସେଇଭଳିଆ ହିଁ ଥିଲା। ମୋତେ ବହୁତ ପସନ୍ଦ ଆସିଲା। ବହୁତ ବର୍ଷ ପରେ ସେମିତିଆ ଝାଲମୁଢି ଆମକୁ ଖାଇବା ପାଇଁ ମିଳିଥିଲା। ଏଇ ଯୋଉ ଜାଗାଟା ଦେଖାଉଛି, ଏଇଟା ଗୁମ୍ଫା ଟାଇପର ହେଇକି କିଛି ଗୋଟେ ମାନେ ବନା ହେଇଥିଲା। ଭିଡ଼ ଟିକେ ଟିକେ କମ୍ ହେଇ ଆସିଥିଲାନି, ଯେହେତୁ ଆମେ ବନ୍ଦ ହବା ଟାଇମରେ ଯାଇଥିଲୁ। ବଟ୍ ସେ ଯାହା ବି ହଉ, ଆମକୁ ଘଣ୍ଟାଟେ ତ ଟାଇମ୍ ମିଳିଲା, କିନ୍ତୁ ଭଲ ଲାଗିଲା ଦେଖିକି ଏଇ ଜାଗାଟା। ମାନେ ଦେଖିବା କଥା ନିଶ୍ଚୟ। ଯଦି ଆପଣ କେହି ମାନେ କୋଲକାତା ଯାଆନ୍ତି, ତାହେଲେ ଏଇ ଜାଗାଟା ବୁଲିବା ନିହାତି ଜରୁରୀ। ଭଲ ଜାଗାଟା ଏଇଟା। ଆର ଟିକେଟ ଥିଲା ମେ ବି 50 ରୁପିଜ ୟା ଫିର୍ 60 ରୁପିଜ ପର ପର୍ସନ, ୟା ଫିର୍ 30, ମୋତେ ଭୁଲି ଯାଇଛି ମୁଁ, ମୋତେ ଭଲସେ ମନେ ନାହିଁ। 30, 50 ୟା ଫିର୍ 60 ଏମିତି କିଛି ଗୋଟେ ଥିଲା। ମେ ବି 30 ଥିଲା କି କ'ଣ ଜାଣିନି। ଆଉ ହଁ, ଏଇ ଯୋଉ ପାର୍କ ଭିତରକୁ ଏଣ୍ଟ୍ରି ଫିସ୍ ଅଲଗା ଥାଏ, ଆଉ ଯୋଉ ଏଇଗୁଡ଼ାକ ମୁଁ ଦେଖାଉଛି ନା ଆପଣମାନଙ୍କୁ, ତାର ଫିସ୍ ଅଲଗା ହିଁ ଥାଏ। ଦୁଇଟା ଜାଗାର ଆପଣଙ୍କୁ ଅଲଗା ଅଲଗା ଟିକେଟ୍ କରିବା ପାଇଁ ପଡ଼ିବ। ମୋତେ ସେଇଥିପାଇଁ ଏକ୍ଜାକ୍ଟ ମନେ ପଡ଼ୁନି କି କୋଉଠି ଆମେ କେତେ ଦେଇଥିଲୁ। ଆଉ ଏଇ ଜାଗାଟା ଯୋଉ ଥିଲା, ଏଇଟା ହେଉଛି ନର୍ମାଲ ପାର୍କ। ଏଇଟା ଆପଣ ଖାଲି ଯୋଉ 30 ରୁପିସ୍ର ଟିକେଟ୍ ନେଇକି ଏଇଟା ଆପଣ ବୁଲି ପାରିବେ। ସେଗୁଡ଼ାକ ଦେଖିବା ପାଇଁ ଆପଣଙ୍କୁ ଅଲଗା ଟିକେଟ୍ କରିବା ପାଇଁ ପଡ଼ିବ। ପୁଣି ତାପରେ ଏଇଠି ଆମେ ବୁଲାବୁଲି କରିକି ପଳେଇଥିଲୁ ରୁମକୁ। ପୁଣି ଦେଖା ହବ ମୋର ଆଉ ଗୋଟେ ଭିଡ଼ିଓ ସହିତ, ସେଥିପାଇଁ ଯାଇ ରହୁଛି, ବାଏ।